ପାଛୁରୀ ଭିତରେ ଛଡ଼େଇଟା ଏଇ ମଣିଷକୁ ଜବାବ ଦବାକୁ ଲେଖେ। ପାଛୁରୀ ଯେବେ ବାନ୍ଧିଯାଏ ନା, ସେଇ ଛଡ଼େଇଟା ଡେନା ମେଳାଇ ଆଝାଦ ହବାକୁ ଲାଖେ।
ଦେଖ ସନ୍ତ ଭାଇ, ତମର ଏମିତି ବ୍ୟବହାର ମତେ ଜମା ଭଲ ଲାଗୁନି। ଭଲରେ ଭଲରେ କହୁଛି, ଏ ଜାଗା ଛାଡ଼ି ଚାଲିଯାଅ, ତା ନହେଲେ କଥାଟା କିଛି ଭଲ ହବନି।
ଆଲୋ ହେ ନାହିଲା ହନାମିଖା, ସେଇଠି ମୋ ଗାଲରେ ଚାପୁଡ଼ା ମାରିଥିଲ ନା, ଆଜି ବି ମୋ ଛାତିରେ ଜଳୁଛି ନିଆଁ। ଆଲୋ ହେ, କାହିଁବି ତୋର ସେ ଦେହର ମାଂସକୁ କାହିଁବି?
ଦେଖ, ତୁ ମୋ ମାମୁଁ ପୁଅ ବୋଲି ଏ ଯାଏ ତତେ କିଛି କହିବାକୁ ଚାହୁଁନି, ତା ନହେଲେ କଣ ଯେ ଅବସ୍ଥା ହେଇଥାନ୍ତା ତୁ ନିଜେ ଭାବି ପାରିନଥାନ୍ତୁ, ବୁଝିଲୁ?
ଆଲୋ ହେ, ଆଲୋ ହେ ହନାମିଖା, ମୁଁ ତୋତେ ଏମିତି ଅବସ୍ଥା କରିବି, କେହି ମତେ ଚିହ୍ନି ପାରିବେନି ନା। ହଁ, କେହି ମତେ ଚିହ୍ନି ପାରିବେନି। ଆଲୋ ହେ, ଆଲୋ ହା, ମୋ ଛାତିରେ ଲାଗିଯାଲା। ଆଲୋ ହା।
ଏ ହାରାମଜାଦା, ମତେ ଯଦି ଛୁଇଁବୁ ତାହେଲେ ତୋ ହାତରେ ନିଆଁ ଲାଗିଯିବ, ନିଆଁ।
ଆଲୋ ହେ, କିଏ ମନା କରୁଥିଲା? ଆଲୋ ହେ ହନାମିଖା, ଲଗେଇ ଦେଲା ନିଆଁ। ତତେ କିଏ ମନା କରୁଥିଲା? ସେଇଦିନ ଗାଲରେ ଚାପୁଡ଼ା ମାରି ଲଗେଇ ଦେଇଥିଲ ନିଆଁ, ସେଇଦିନ ଚାପୁଡ଼ା ଆଜି ତତେ ଦେଖିବୁ ତୋର ହେଇ ରୂପ ଝିଅମାନଙ୍କୁ କେମିତି ଖିଲିବିଲି କରୁଛି। ଆଲୋ ହେ, ଆଲୋ ହା।
ଏ ହାରାମଜାଦା, ତୋର ବୋଧେ ସାହସ ବଢିଗଲାଣି। ତୋ ଗାଲରେ ଦିଟା ସେକିଦେଲେ ମୋ ନାଁ ମଧ୍ୟ ଭୁଲିଯିବୁ, ବୁଝିଲୁ?
ଆଲୋ ହେ ହନାମିଖା, ହନାମିଖା, ଆଲୋ ହେ, ତୁ ମତେ ଚିହ୍ନିନୁ। ମୋ ନାଁ ହଉଛି ସଂଗ୍ରାମ ଲେହେଙ୍ଗା। ମୋ କଥା ସିଧା।